ସୋରଡ଼ା ବ୍ଲକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସମ୍ବାଦ ଆମ ଓଡ଼ିଶା ଏବଂ ସ୍ଥାନୀୟ ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କର୍ମକର୍ତ୍ତା ଓ ଗୁରୁଜୀ, ଗୁରୁମା ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ବଳିଷ୍ଠ ସହଯୋଗରେ ଅନୁଷ୍ଠାନ ପରିସରରେ ଆୟୋଜିତ ଏହି ଶିବିରରେ ଏହି ବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ ଓ ତାଙ୍କର ପିତାମାତା ଓ ଜଣେ ଡାକ୍ତରଙ୍କୁ ମିଶାଇ ମୋଟ 43 ଜଣ ରକ୍ତଦାନ କରିଥିଲେ। ଉକ୍ତ ପିତା ଓ ମାତାଙ୍କ ନାମ ରାଜେନ୍ଦ୍ର ବେହେରା ଏବଂ ସୁଦର୍ଶନା ବେହେରା ଓ ଡକ୍ଟର ଅଜିତ କୁମାର ପାଣିଗ୍ରାହୀ ସହିତ ସମସ୍ତେ ନୂଆଗଡ଼ ଗ୍ରାମର ଅଟନ୍ତି। ଆଜିର ଏହି ଶିବିରକୁ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ନଗରପାଳ ଶିବଶଙ୍କର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ, ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାକୁଡ଼, ସମରେନ୍ଦ୍ର କୁମାର ସାହୁ, ଗଛା ସରପଞ୍ଚ ତ୍ରିଲୋଚନ ସାହୁ ଓ ଶିଶୁ ମନ୍ଦିରର ସଭାପତି ରୋହିତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇ ରକ୍ତଦାନ ନିମନ୍ତେ ଉତ୍ସାହିତ କରିଥିଲେ। ଶିଶୁ ମନ୍ଦିର କମିଟିର ସମ୍ପାଦକ ମହେଶ୍ୱର ସାହୁ, ଗୁରୁପ୍ରସନ୍ନ ପଟ୍ଟନାୟକ, ପ୍ରଧାନ ଗୁରୁଜୀ ସୁନୀଲ କୁମାର ରଥଙ୍କ ସହିତ ବହୁ ଗୁରୁଜୀ ଓ ଗୁରୁମା ଶିବିରକୁ ପରିଚାଳନା କରିଥିଲେ ଏବଂ ତା ସହିତ ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମହମ୍ମଦ ଇମଦାଦ ସାରିଫ, ଶିବଶଙ୍କର ଟାକୁଆ, ରାନୁ ଗୌଡ଼, ଦିଲୀପ ବଗଡ଼, ଲୋକନାଥ ମହାନ୍ତି ପ୍ରମୁଖ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାତାମାନେ ହେଲେ ମନୋରଞ୍ଜନ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ଦାସ, ଚତୁର୍ତ୍ତମା ପାଣିଗ୍ରାହୀ, କାନୁଦଳ ବେହେରା, ଦଶରଥୀ ସାଠୁଆ, ବେଣୁଧର ନାୟକ, ହର୍ଷ ଗୌଡ଼, ରାନୁ ଗୌଡ଼, ବାଳକୃଷ୍ଣ ମହାପାତ୍ର, ଗୌରୀ ମହାରଣା, ଶିବଶଙ୍କର ଟାକୁଆ, ପ୍ରେମ ପ୍ରକାଶ ପାଣିଗ୍ରାହୀ, ଓମ୍ ପ୍ରକାଶ ପାଣିଗ୍ରାହୀ, ସତ୍ୟନାରାୟଣ ଗୌଡ଼, ନୀଳାଞ୍ଚଳ ମଲ୍ଲିକ, ସିଏଚ୍ ସୁବ୍ରମଣ୍ୟ ପାତ୍ର, ରାକେଶ କୁମାର ସାହୁ, ରାଜେଶ କୁମାର ସାହୁ, ରାଜା ବେହେରା, ଦେବାଶିଷ ପାଢ଼ୀ, ଚନ୍ଦନ କୁମାର ସାହୁ, ବିଦେଶୀ କୁମାର ଗୌଡ଼, ସଦାନନ୍ଦ ଗୌଡ଼, ପ୍ରଦୀପ ମହାକୁଡ଼, ସୁଦର୍ଶନା ବେହେରା, ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ଗୌଡ଼, ରାଜେନ୍ଦ୍ର କୁମାର ବେହେରା, ନୀଳାଞ୍ଚଳ ବେହେରା, ବିଟୁ ବେହେରା, ରଘୁନାଥ ଆଚାର୍ଯ୍ୟ, ବିରଞ୍ଚି ନାରାୟଣ ମହାରଣା, ଜିତେନ୍ଦ୍ର ମହାରଣା, ଏସ୍ ବି ତ୍ରିପତି ପାତ୍ର, ଜଗନ୍ନାଥ ଜେନା, ସ୍ୱସ୍ତିକ ପଣ୍ଡା, ଅଚ୍ୟୁତ ସାହୁ, ଅନିଲ କୁମାର ପତ୍ରୀ, ଲୋକନାଥ ମହାନ୍ତି, ସମରେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନୀଳାଞ୍ଚଳ ସେଠୀ ଓ ଗଣେଶ ଗୌଡ଼। ଆମ ଓଡ଼ିଶା ସଂଯୋଜକ ବସନ୍ତ କୁମାର ପଣ୍ଡାଙ୍କ ସଂଯୋଜନାରେ ସମ୍ବାଦ ସରଡ଼ା ପ୍ରତିନିଧି ସମରେନ୍ଦ୍ର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରରୁ ଆସିଥିବା ସମସ୍ତ ସଂଗ୍ରହକାରୀଙ୍କୁ ଶିଶୁ ମନ୍ଦିର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।